ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ସୁରକ୍ଷା ବାହିନୀ ମୁହାଁମୁହିଁ, 8 ଯବାନ ଆହତ, 3 ଜଣଙ୍କୁ ଏୟାରଲିଫ୍ଟ କରି ଅଣାଯାଇଛି ଉଧମପୁର ବେସ୍ କ୍ୟାମ୍ପ। କିସ୍ୱାର ସୋନାର ଜଙ୍ଗଲରେ ଅପରେସନ ତ୍ରାସୀ ଜାରି। ମୁମ୍ବାଇ ମେୟର ପଦ ଚାହୁଁଛି ସିନ୍ଦେ ସେନା। ମହାୟୁତିକୁ ସଫଳତା ପରେ ମହାରାଷ୍ଟ୍ର ରାଜନୀତି ନୂଆ ପେଞ୍ଚ। ବିଜେପି ଚାହୁଁଛି ତାର ପ୍ରଥମ ମେୟର। ଟେନସନ ବଢ଼ାଇଲେ ଏକନାଥ। 2.5 ବର୍ଷ ପାଇଁ ପଦବୀ ମାଗୁଥିବା ଦାବି। ରାଜ୍ୟରେ ଗୋଚାଲାଣ ପାଲଟିଛି ବଡ଼ ଉଦ୍ୟୋଗ। ଗାଁ ହାଟରୁ ରାଜ୍ୟ ସୀମାକୁ ବ୍ୟାପିଛି ନେଟୱାର୍କ। 10 ଗୋ ମାଫିଆ କୋର୍ଟ ଚାଲାଣ, ରିମାଣ୍ଡରେ ଆସିବେ। ପୋଲିସ ସ୍କାନରରେ ବିଭିନ୍ନ ଜିଲ୍ଲାର 60 ଗୋ ମାଫିଆ। ଶିମିଳିପାଳ ପାଦଦେଶ ଜଙ୍ଗଲରେ ବ୍ୟାପକ ଅଫିମ ଚାଷ ନଷ୍ଟ। ଆନୁମାନିକ ବଜାର ମୂଲ୍ୟ ହେବ 2 କୋଟି। ଯଶୀପୁର ପୋଲିସ, ବନ ବିଭାଗ, ଅବକାରୀ ବିଭାଗ, ରାଜସ୍ୱ ବିଭାଗର ମିଳିତ ଚଢ଼ାଉ। ଚନ୍ଦକାରୁ ପ୍ରେମିକଙ୍କୁ ଅପହରଣ ମାମଲା, ପୋଲିସ ରିମାଣ୍ଡରେ ପ୍ରେମିକା। 7 ବର୍ଷ ପରେ ଖୋଲିବ ଗୁମର। ନିଶା ବେପାର ପାଇଁ ହୋଇଥିଲା ବିବାଦ। ହତ୍ୟା କରି ପ୍ରମାଣ ନଷ୍ଟ କରିଥିବା ପୋଲିସର ସନ୍ଦେହ। ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥାପନ ଅଭିଯାନ। ଗାଜା ପିସ୍ ବୋର୍ଡରେ ସାମିଲ ହେବାକୁ ଭାରତକୁ ଆମେରିକାର ନିମନ୍ତ୍ରଣ। ଇସ୍ରାଏଲ ହମାସ ଯୁଦ୍ଧର ଅନ୍ତ ପାଇଁ ଟ୍ରମ୍ପଙ୍କ ରଣନୀତି। ଯୁଦ୍ଧ ବିରାମ ସୁନିଶ୍ଚିତ କରିବ ପିସ୍ ବୋର୍ଡ। ଆଜିଠୁ ସୋଆ ପୁଷ୍ପ ଉତ୍ସବ। ଦେଶୀ ବିଦେଶୀ ଭଳିକି ଭଳି ଫୁଲରେ ସଜେଇ ହୋଇଛି ସୋଆ କ୍ୟାମ୍ପସ 4। ଫୁଲ ଚାଷକୁ ପ୍ରୋତ୍ସାହିତ କରିବାକୁ 2 ଦିନ ଧରି ଚାଲିବ ଉତ୍ସବ। 90 ବର୍ଗରେ ହେବ ପ୍ରତିଯୋଗିତା।